ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆମେ ଠାକୁରଙ୍କୁ ଦେଖିଥାଉ, ତେବେ ଆମକୁ କେଉଁ ସଂକେତ ମିଳିଥାଏ? ତ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ। ତ ବନ୍ଧୁଗଣ, ରାତିରେ ଶୋଇବା ବେଳେ ଆମକୁ ଦିନେ ନା ଦିନେ ସ୍ୱପ୍ନ ନିଶ୍ଚୟ ଆସିଥାଏ। ତେବେ ଶୋଇବା ଆମେ ଅନେକ କିଛି ସ୍ୱପ୍ନ ଆକାରରେ ଦେଖିବାକୁ ପାଇଥାଉ, ଯାହାକି ଭବିଷ୍ୟତ ସହ କିଛି ନା କିଛି ମାତ୍ରାରେ ଜଡ଼ିତ ଥାଏ। ତେବେ ଯେଉଁ ବ୍ୟକ୍ତିର ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାଏ, ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ କ'ଣ ହୋଇଥାଏ, ସେହି ସମ୍ପର୍କ ଆମେ ଆଜିର ଭିଡ଼ିଓରେ ଜାଣିବା। ସ୍ୱପ୍ନର ରହସ୍ୟ ଜାଣିବା ପାଇଁ ସବୁ ବ୍ୟକ୍ତି ଇଚ୍ଛା କରିଥାନ୍ତି। ସ୍ୱପ୍ନ ଏକ ଏପରି ମାଧ୍ୟମ ଅଟେ, ଯାହାକି ଶୁଭ ଓ ଅଶୁଭ କାର୍ଯ୍ୟର କିଛି ସୂଚନା ବ୍ୟକ୍ତିଙ୍କୁ ଦେଇଥାଏ। ତେବେ ଅନେକ ସ୍ୱପ୍ନର ମହତ୍ଵ ମଧ୍ୟ ଖାସ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। 1 ନମ୍ବର ହେଉଛି, ଯେଉଁ ବ୍ୟକ୍ତି ସ୍ୱପ୍ନରେ ଦେବୀ ଦେବାଙ୍କୁ ଦର୍ଶନ କରିଥାଏ, ସେହି ବ୍ୟକ୍ତି ପାଇଁ ତାହା ଏକ ବହୁତ ଶୁଭ ସଂକେତ ଅଟେ। ବ୍ୟକ୍ତି ଜୀବନରେ ଚାଲୁ ରହିଥିବା ଅନେକ ସମସ୍ୟା କିଛି ଦିନ ମଧ୍ୟରେ ଦୂର ହେବାର ସ୍ୱପ୍ନ ଦର୍ଶାଇ ଦେଇଥାଏ। 2 ନମ୍ବର ହେଉଛି, ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥାଏ, ସେ ବ୍ୟକ୍ତିର ଜୀବନରେ କାହା ପ୍ରେମ ହେବାର ସମ୍ଭାବନା ରହିଥାଏ, ଅଥବା ଯେଉଁମାନେ ପ୍ରେମ କରିଥାନ୍ତି ତାଙ୍କ ସମ୍ପର୍କରେ ମଧୁରତା ଆସିଥାଏ। 3 ନମ୍ବର ହେଉଛି, ଯେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଭଗବାନ ଶ୍ରୀରାମ ଦେଖା ଦେଇଥାନ୍ତି, ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ତେବେ ସେହି ବ୍ୟକ୍ତିକୁ ନିଜ କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିଥାଏ। 4 ନମ୍ବର ହେଉଛି, ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ନାରାୟଣଙ୍କୁ ଦେଖିବାକୁ ପାଇଥାଏ, ଏହା ମଧ୍ୟ ଏକ ଭଲ ସ୍ୱପ୍ନ ଅଟେ। ବ୍ୟକ୍ତିଙ୍କୁ ନିକଟରେ କୌଣସି କାର୍ଯ୍ୟରେ ଲାଭ ମିଳିବାକୁ ଯାଉଛି। 5 ନମ୍ବର ହେଉଛି, ଯେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଭଗବାନ ମହାଦେବଙ୍କର ଦର୍ଶନ ମିଳିଯାଇଥାଏ, ଏପରି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ସେହି ବ୍ୟକ୍ତି ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର ହେଉଛି, ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ବ୍ରହ୍ମାଙ୍କୁ ଦର୍ଶନ କରିଥାଏ, ତେବେ ତାଙ୍କର ଭଲ ସମୟର ଆଗମନ ହେବାକୁ ଯାଉଛି ବୋଲି ଜାଣି ରଖନ୍ତୁ। 7 ନମ୍ବର ହେଉଛି, ଯେଉଁ ବ୍ୟକ୍ତି ସ୍ୱପ୍ନରେ ମା ଦୁର୍ଗାଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଯଦି କିଛି ସ୍ୱାସ୍ଥ୍ୟ ସହିତ ଜଡ଼ିତ ସମସ୍ୟା ରହିଥାଏ, ତେବେ ସେଥିରୁ ବ୍ୟକ୍ତିକୁ କିଛି ମାତ୍ରାରେ ଉପଶମ ମିଳିଥାଏ, ଅଥବା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ଅଳ୍ପ ଦିନରେ ସୁସ୍ଥ ହୋଇଯାଇଥାଏ। ତ 8 ନମ୍ବର ହେଉଛି, ଯେଉଁମାନେ ସ୍ୱପ୍ନରେ ଭଗବାନ ହନୁମାନଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଶତ୍ରୁମାନଙ୍କର କ୍ଷୟ ଘଟିବ ବୋଲି ସୂଚନା ମିଳିଥାଏ। ତ ବନ୍ଧୁଗଣ, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।